ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମତିଥିକୁ ଆମେ ଜନ୍ମାଷ୍ଟମୀ ଭାବରେ ପାଳନ କରୁଛେ। ଆଜି ହେଉଛି ପବିତ୍ର ନନ୍ଦୋତ୍ସବ। ଯେମିତି ଗୋପପୁରରେ ପୁତ୍ର ଆଗମନରେ ମହାରାଜା ନନ୍ଦ ଏବଂ ଯଶୋଦାଙ୍କର ଯେଉଁ ଆହ୍ୱାନ ଥିଲା ଯେ ସମଗ୍ର ଗୋପପୁର ଉତ୍ସବ ମୁଖର ହେଇଯାଉ ବୋଲି, ଆଜି ସେମିତି ଭାରତବର୍ଷ ଉତ୍ସବ ମୁଖର ହେଇଛି। ଏବଂ ବିଶେଷ କରିକି ପଥରଗାଡ଼ିଆ ଗାଁରେ ଶ୍ରୀକୃଷ୍ଣ ଓଡ଼ିଶା ଶ୍ରୀକୃଷ୍ଣ ଯାଦବ ସମାଜ ତରଫରୁ ଏ ଯେଉଁ ଆୟୋଜନ କରାହେଇଛି, ବିଭିନ୍ନ ଅଞ୍ଚଳରେ ଥିବା ଭାଇ ଭଉଣୀମାନେ ସମସ୍ତେ ଏଥିରେ ଆସିକି ସାମିଲ ହେଇଛନ୍ତି। ଏକ ଉତ୍ସବ ମୁଖର ସ୍ଥାନରେ ଆଜି ପରିଣତ ହେଇଛି ଏ ଜାଗା। ଏକଥା ନିଶ୍ଚିତ ଭାବରେ ସତ୍ୟ ଯେ ମହାପ୍ରଭୁ ଶ୍ରୀକୃଷ୍ଣ ସମଗ୍ର ମାନବ ସମାଜକୁ ରାସ୍ତା ଦେଖେଇଛନ୍ତି ଠିକ ରାସ୍ତାରେ ଚାଲିବା ପାଇଁ, ଯୋଉଥିପାଇଁ ତାଙ୍କର ଅବତାର ଧାରଣ କରିଥିଲେ। ଆସୁରିକ ଶକ୍ତିର ବିନାଶ ହେବ, ପାପର ହ୍ରାସ ହେବ ଏବଂ ମଣିଷ ମଣିଷ ଭଳି ବଞ୍ଚିବ। ମଣିଷ ଏକ ନିର୍ଦ୍ଧାରିତ ରାସ୍ତାରେ ଚାଲିଲେ ମଣିଷ ସବୁ ସୁରକ୍ଷା ଭଗବାନ ତାକୁ ଦେବେ। ସେଇ କଥାକୁ ଆଧାର କରିକି ଆଜି ସମାଜ ଚାଲିବାର ଆବଶ୍ୟକତା ଅଛି। ଆଜି ନନ୍ଦୋତ୍ସବର ଏ ଉତ୍ସବ ପାଳନ ଆମକୁ ସେଇ ରାସ୍ତା ଦେଖାଉଛି, ସେଇ ମାର୍ଗ ଦେଖାଉଛି। ମୁଁ ତେଣୁକରି ଆଶା କରିବି, ଭଗବାନଙ୍କ ପାଖେ ପ୍ରାର୍ଥନା କରିବି ଯେ ଭଗବାନ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ ଏବଂ ସମସ୍ତଙ୍କୁ ସଦ୍ବୁଦ୍ଧି ବି ଦିଅନ୍ତୁ। ଯୋଉ ମାର୍ଗରେ ମହାପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଜୀବନ କାଳ ଭିତରେ ସମସ୍ତଙ୍କୁ ଯୋଉ ଶିକ୍ଷା ଦେଇକି ଯାଇଛନ୍ତି, ସେ ଶିକ୍ଷାକୁ ଧରିକି ଆମେ ଆଗକୁ ଚାଲିବା।
ପବିତ୍ର ଯାଦବ ସଂସ୍କୃତିର ଗୋଟେ ଅନନ୍ୟ ପ୍ରତିଛବି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଅବତାର ପରେ ଧରାବତରଣ ପରେ ଆଜି ନନ୍ଦ ଉତ୍ସବ, ନନ୍ଦ ମହାରାଜାଙ୍କ ଘରେ ଆଜି ତାଙ୍କର ପବିତ୍ର ଉତ୍ସବ। ସର୍ବପ୍ରଥମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସମଗ୍ର ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେଉ ମହାପ୍ରଭୁଙ୍କ ଅପାର କରୁଣାରୁ, ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନା ସବୁ କ୍ଷେତ୍ରରେ ଉଦ୍ଭାସିତ ହେଉ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସମଗ୍ର ସଂସାରରେ ସମସ୍ତଙ୍କୁ ନେଇ, ସମସ୍ତଙ୍କ ଦ୍ୱାରା, ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ବିକାଶମୁଖର ସଂସାର ଗଠନ କରିବାକୁ, ଆମେ ସମସ୍ତେ ସେଇଥିରେ ସାମିଲ ହେବା। ସେଇ ପ୍ରଭୁଙ୍କର ଅପାର କରୁଣାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦଳୀୟ ଭାବନାର ଉର୍ଦ୍ଧ୍ୱ ରହି ଆମେ ଆମ ଭାରତବର୍ଷର ମହାନ ସଂସ୍କୃତି, ପ୍ରାଚୀନ ସଂସ୍କୃତି, ଯାଦବ ସଂସ୍କୃତି, ତାକୁ ଆଗକୁ ନେଇ ଆମ ସମାଜର, ଆମ ନିର୍ବାଚନ ମଣ୍ଡଳର, ଆମ ରାଜ୍ୟର କିଭଳି ବିକାଶ ହେବ, ସେଥିରେ ସମସ୍ତେ ସାମିଲ ହେବା।
ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଥିଲା ଆଜି ମହୋତ୍ସବରେ ଆମର ନନ୍ଦ ଉତ୍ସବ ପାଳନ। ସେଥିରେ ମନ୍ତ୍ରୀ ଆସିଥିଲେ, ବିଧାୟକ ଥିଲେ, ସ୍ଥାନୀୟ ପ୍ରତିନିଧି ଥିଲେ ଏବଂ ବିଶେଷ କରି ପଥରଗାଡ଼ିଆର ସମସ୍ତ କର୍ମକର୍ତ୍ତା, ବିଶେଷ ଆମ ଆଞ୍ଚଳିକ ପରିଷଦର ସମସ୍ତ ସବୁ ଗାଁର ମୁରବୀମାନେ ଆସିଥିଲେ। ଆମେ ସମସ୍ତେ ଏକାଠି ହେଇଥିଲୁ। ନନ୍ଦ ଉତ୍ସବର ମୁଖ୍ୟ ହେଲା ଆମେ ଖୁସିର ବାଣ୍ଟିଛୁ, ଯେହେତୁ ଆମର ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଲେ, ତାଙ୍କର ସେଇ ଉତ୍ସବଟାକୁ ମନେଇବା ପାଇଁ ସମସ୍ତେ ମା ଭଉଣୀମାନେ, ଯୁବ ଏବଂ ସମସ୍ତଙ୍କୁ ଆମେ ଡାକିକି ଏକାଠି ମୁରବୀମାନେ ଏକାଠି ଆଜି ଆନନ୍ଦର ଉତ୍ସବ ପାଳନ କରୁଛୁ। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ଆମକୁ ସମସ୍ତଙ୍କୁ ସାରା ବିଶ୍ୱକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।